ଆସିଲେ ମନ ଟିକେ ଥଣ୍ଡା ଖୋଜେ। ସେଥିପାଇଁ ରାଜଧାନୀ ରାସ୍ତାରେ ବିଭିନ୍ନ ଦେଶୀ ସର୍ବତ, ତରଭୁଜର ପସରା। ଉଠା ଦୋକାନରେ ବ୍ୟବସାୟ ଜମିବା ସହିତ ଦେଶୀ ପାନୀୟକୁ ବେଶ୍ ପସନ୍ଦ କରୁଛନ୍ତି ରାଜଧାନୀବାସୀ।
ଉପର ମୁହାଁ ପାରଦ। ଖରା ପାଇଁ ଦେହଠୁ ପାଟି ସବୁ ଖୋଜୁଛି ଥଣ୍ଡା। ଖରାରେ ହାଲିଆ ହେଲେ ରାଜଧାନୀବାସୀ ଖୋଜୁଛନ୍ତି ଥଣ୍ଡା ପାନୀୟ ଓ ଖାଦ୍ୟ। ରାଜଧାନୀରେ ଜମିଲାଣି ଦେଶୀ ସର୍ବତର ବେପାର। ବେଲ, ଲେମ୍ବୁ ସର୍ବତ, ପୁଦିନା ସର୍ବତ, ବଗୁଲି ସର୍ବତ, ଆଖୁ ରସ ଆଦି ବିଭିନ୍ନ ପ୍ରକାରର ଦେଶୀ ପାନୀୟ ଏବେ ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରୁଛି। କୋଲ୍ଡ ଡ୍ରିଙ୍କ୍ସ ଅପେକ୍ଷା ଲେମ୍ବୁ ପାଣି ଶରୀର ପାଇଁ ବେଶ୍ ଲାଭଦାୟକ ବୋଲି ଗ୍ରାହକମାନେ କହିଛନ୍ତି।
ଖରାଦିନ କ'ଣ କି ଆମେ ପୋଦିନା ପତ୍ର ଆଣୁଛୁ, ଜୁଆଣି, ପାନମଧୁରୀ, ଆମ୍ବ କଷିଆ ଅଦା ଆଉ ଗୋଲମରିଚ, ଏରା ସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରିକି ପାଣିରେ ଫେଣ୍ଟିକି ବରଫ ପଡ଼ିକି ଦିଆହେଉଛି। ଆଉ ଡିମାଣ୍ଡ ଭଲ ଅଛି ପୋଦିନାରେ, ଡିମାଣ୍ଡ ଆମର ଭଲ ଅଛି। ଏଇଟା ପୋଦିନା ପାଣିଟା ପିଇଲେ ଗ୍ୟାଷ୍ଟ୍ରିକ୍ କାଟିବ, ହଜମ ଶକ୍ତି ବଢ଼େଇବ ଆଉ ଦେହ ଟିନା ଫୁର୍ତ୍ତି ଆସିବ। ସବୁ ପ୍ରକାର ପୋଦିନାରେ ଅଛି।
ନ୍ୟାଚୁରାଲ ସୋର୍ସ ଆମେ କେତେ ଅପ୍ଟ କରିପାରୁଛୁ, ତ ଭୁବନେଶ୍ୱରରେ ସେ ଫ୍ୟାସିଲିଟି ଅଛି, ତ ଡିମାଣ୍ଡ ଅବଭିୟସଲି ବଢ଼ିବ। ଖରା ହେଲେ କିଏ ଲୋକ ଆଇସ୍ ପକେଇକି ଆଖୁ ରସ ପିଉଛନ୍ତି, କିଏ ୱିଦାଉଟ୍ ଆଇସ୍ ପକେଇକି ପିଉଛନ୍ତି। ସୋ ଚଏସ୍ ଉପରେ ଡିପେଣ୍ଡ କରେ, ବଟ୍ ଭେରି ହେଲ୍ଦି ଆଉ ମାନେ ଇମିଡ଼ିଏଟଲି ରିଫ୍ରେଶିଂ ଡ୍ରିଙ୍କ। ସୋ ଆମେ ସମସ୍ତେ ଏଇଟା ପିଇବୁ। ଆଉ
ଢେଙ୍କାନାଳ, ବ୍ରହ୍ମପୁର, ଯାଜପୁରରୁ ଆମଦାନୀ ହୋଇଥିବା ତରଭୁଜ ଏବେ ରାଜଧାନୀରେ ପ୍ରଚୁର ପରିମାଣରେ ବିକ୍ରି ହେଉଛି। ତରଭୁଜ କିଲୋ 20ରୁ 25 ଟଙ୍କା ବିକ୍ରି ହେଉଛି। ତରଭୁଜକୁ କାଟି ଛୋଟ ଛୋଟ ପିସ୍ କରି ଗ୍ରାହକଙ୍କୁ ପରସି ଦେଉଛନ୍ତି ବ୍ୟବସାୟୀ। କଳ୍ପନା ଛକ 1 ନମ୍ବର ମାର୍କେଟ ସିଆର୍ପି ଛକରେ ଲାଗିଛି ବଡ଼ ବଡ଼ ତରଭୁଜର ଉଠା ଦୋକାନ। ହଳଦିଆ ତରଭୁଜର ଦାମ ସହ ଚାହିଦା ମଧ୍ୟ ଅଧିକ ରହିଛି। ପ୍ରଥମ ପର୍ଯ୍ୟାୟରେ କେବଳ ଓଡ଼ିଶାରୁ ଆମଦାନୀ ତରଭୁଜ ବିକ୍ରି ହେଉଥିବା ବେଳେ ଆଗାମୀ ଦିନରେ ରାଜ୍ୟ ବାହାରୁ ମଧ୍ୟ ତରଭୁଜ ଆସିବ ବୋଲି ବ୍ୟବସାୟୀମାନେ କହିଛନ୍ତି।
ଆମର 11 ତାଲା ହାଉସିଂ ବୋର୍ଡ଼ରେ ଏ ଦୋକାନଟା। ଆଉ ମାଲ ଆସୁଛି ଢେଙ୍କାନାଳ, କାମାକ୍ଷାନଗର। ଏ ବର୍ଷ ଟିକେ ମାଲ ସର୍ଟକଟ୍ ଅଛି, 25 ଟଙ୍କା 20 ଟଙ୍କା ବିକା ହେଉଛି। ନହେଲେ ଆର ବର୍ଷ 20 ଟଙ୍କା ବିକା ହେଉଥିଲା, ଏ ବର୍ଷ 20 ଟଙ୍କା 25 ଟଙ୍କା ବି ବିକା ହେଉଛି। ତରଭୁଜ ଏଇ ରେଡ଼୍ କଲର୍ ଆଉ ୟେଲୋ କଲର୍, ହଳଦିଆ ନାଲି, ଏ ଦୁଇ ପ୍ରକାର ଆସୁଛି।
ତରଭୁଜ ଭଲ ଲାଗୁଛି, ଇଏ ଗୋଟେ ସିଜନାଲ୍ ଫ୍ରୁଟ୍। ଆଉ ଇଏ ଖରାଦିନେ ଏଇଟାରେ ଖାଇବା ପାଇଁ, ଖରାଦିନେ ଏଇ ଜିନିଷଟା ମାର୍କେଟରେ ଆଭେଲେବୁଲ୍ ହୁଏ। ଏହା ଖାଇବା ଦ୍ୱାରା ଆମର ପେଟ ଥଣ୍ଡା ରହେ, ତାପମାତ୍ରାକୁ ବି କଣ୍ଟ୍ରୋଲ କରେ। ତରଭୁଜ ଖାଇଲେ ଆମର ଜଳୀୟ ଅଂଶ ଦେହକୁ ଯାଉଛି, ଦେହକୁ ଯିବା ଦ୍ୱାରା ଆମର ତାପମାତ୍ରାଟା ଟିକେ ଇଏ ହେଉଛି, ରେଡ୍ୟୁସ୍ ହେଉଛି।
ଗରମରୁ ସାମାନ୍ୟ ତ୍ରାହି, ଉଚ୍ଚ ରକ୍ତଚାପରୁ ମୁକ୍ତି ସହ ଶରୀରରେ ଜଳୀୟ ଅଂଶ ବୃଦ୍ଧି ପାଇଁ ହାତ ତିଆରି ଦେଶୀ ସରବତ ଓ ଫଳ ବେଶ୍ ଲାଭଦାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।